ପ୍ରେଜେଣ୍ଟସ୍ ଆଜିର ଖବର।
ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ 23 ଘଣ୍ଟାର ମାରାଥନ ରେଡ୍। ମିଳିଲା କିଲୋ 440 ଗ୍ରାମ ସୁନା, 24 ଲକ୍ଷ ଟଙ୍କାର ହାର। ସମ୍ପତ୍ତି ଆଟାଚ ପ୍ରକ୍ରିୟା ଆରମ୍ଭ। ଅଚଳ ହେବ ବିଧାୟକ ଏବଂ ପରିବାରର ବ୍ୟାଙ୍କ ଆକାଉଣ୍ଟ। ଜବତ ସମ୍ପତ୍ତିର ଯାଞ୍ଚ ଜାରି। ନିଖୋଜର 10 ଦିନ ପରେ ମଧ୍ୟ ମିଳୁନି କଳାହାଣ୍ଡି ମହାଲିଙ୍ଗ ପବ୍ଲିକ ସ୍କୁଲ ଅଧ୍ୟକ୍ଷଙ୍କ ପତ୍ତା। ଟିଟଲାଗଡ଼ ପୋଲିସ ବାରାକରୁ ଛୁ ମାରିଲେ ସ୍କୁଲ ଅଧ୍ୟକ୍ଷ ଗୋବିନ୍ଦ ସାହୁ। ଖୋଜୁଛି 3ଟି ପୋଲିସ ଟିମ୍। ମମିତାଙ୍କ ଫୋନ୍ କଲ୍କୁ ନେଇ କଳାହାଣ୍ଡି ପୋଲିସର ତଦନ୍ତ। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆ ଭାଷାରେ ପାଠ ପଢ଼ିପାରିବେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ। AICTO ଏବଂ ଓଡ଼ିଶା ଅଧ୍ୟୟନ ଗବେଷଣା ସଂସ୍ଥା ମଧ୍ୟରେ MOU। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଏବଂ ମନୀଷ ଅନୁରାଗଙ୍କ ମୃତ୍ୟୁ ମାମଲାର ଡେମୋ ଦେଖାଇବେ 3 ଅଭିଯୁକ୍ତ। 4 ଦିନିଆ ରିମାଣ୍ଡରେ ନେଲା ଇନଫୋସିଟି ଥାନା ପୋଲିସ। ଅକ୍ଟୋବର 9 ରାତିର ସତ କହିବେ ଅମୃତ, ମୃତ୍ୟୁଞ୍ଜୟ, ଦିନେଶ। ମନୀଷଙ୍କ ମୋବାଇଲ ଖୋଜି ବାହାର କରିବା ବଡ଼ ଚ୍ୟାଲେଞ୍ଜ।